To Roli YouTube channel. ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ପ୍ରେଜେଣ୍ଟ ଟେନ୍ସ those ଡୁ ଲଗେଇକି କିଛି ବାକ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ ଆଉ is, ଆର୍, ଆମ୍ ଲଗେଇକି କିଛି ବାକ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ। ତ ଆଜି ହାଜ୍, have ଲଗେଇକି କିଛି ବାକ୍ୟ ପ୍ରାକ୍ଟିସ୍ କରିବା ଆଉ ହାଜ୍ ବିନ୍ ଆଉ have been ଲଗେଇକି କିଛି ବାକ୍ୟ ପ୍ରାକ୍ଟିସ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ କ'ଣ ଅଛି ନା, ମୋହନ କହୁଛି, ତୁମେ ରାଧା ନିକଟକୁ କୌଣସି ଚିଠି ଲେଖିଛ କି? ବାକ୍ୟକୁ ଆଉ ଥରେ ପଢ଼ି ନେବା। ତୁମେ ରାଧା ନିକଟକୁ କୌଣସି ଚିଠି ଲେଖିଛ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Have you written any letter to Radha? Have you written any letter to Radha? Bhanu କହିଲା ହଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes, I have. Yes, I have. ତାପରେ କ'ଣ ଦେଇଛି ନା, ମୋହନ କହୁଛି, ସେ ତୁମ ଚିଠିର ଉତ୍ତର ଦେଇଛି କି? ସେ ତୁମ ଚିଠିର ଉତ୍ତର ଦେଇଛି କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Has she replied to your letter? Has she replied to your letter? ତାପରେ ଭାନୁ କହୁଛି ନାହିଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, she has not. No, she has not. ତାପରେ ମୋହନ କ'ଣ କହୁଛି? ତୁମେ ଭୋଜନ କରିସାରିଛ କି? ତୁମେ ଭୋଜନ କରିସାରିଛ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Have you taken your meals? Have you taken your meals? ତାପରେ ଭାନୁ କହୁଛି, ନା, ମୁଁ ସକାଳେ କିଛି ଅଧିକ ଜଳଖିଆ କରିଥିଲି। ନା, ମୁଁ ସକାଳେ କିଛି ଅଧିକ ଜଳଖିଆ କରିଥିଲି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, I had a heavy breakfast in the morning. No, I had a heavy breakfast in the morning. ତାପରେ କ'ଣ ଅଛି ନା, ତାପରେ ମୋହନ କହୁଛି, ତୁମେ ତାଙ୍କ ଘରକୁ ଯାଇଥିଲ କି? ତୁମେ ତାଙ୍କ ଘରକୁ ଯାଇଥିଲ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Did you go to his place? Did you go to his place? ତାପରେ ଭାନୁ କହୁଛି, ନାହିଁ, ମୋତେ ଏବେ ଯିବାକୁ ପଡ଼ିବ। ନାହିଁ, ମୋତେ ଏବେ ଯିବାକୁ ପଡ଼ିବ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, I have yet to go. No, I have yet to go. ତ ଫ୍ରେଣ୍ଡସ୍, ଆମେ ହାଜ୍ ଆଉ have ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିସାରିଛନ୍ତି। ଏବେ ହାଜ୍ ବିନ୍ ଆଉ have been ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିବା। ଶ୍ୟାମ କହୁଛି, ତୁମେ ସକାଳରୁ କ'ଣ କରୁଅଛ? ତୁମେ ସକାଳରୁ କ'ଣ କରୁଅଛ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, What have you been doing since morning? What have you been doing since morning? ତାପରେ ଗୋପାଳ କହୁଛି, ଏହି ବହି ପଢ଼ୁଅଛି। ଏହି ବହି ପଢ଼ୁଅଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, I have been reading this book. I have been reading this book. ତାପରେ ଶ୍ୟାମ କହୁଛି, ଗତକାଲିଠାରୁ ଏଠାରେ ମଧ୍ୟ ବର୍ଷା ହେଉଛି। ଗତକାଲିଠାରୁ ଏଠାରେ ମଧ୍ୟ ବର୍ଷା ହେଉଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Has it been raining here also since yesterday? Has It been raining here also since yesterday. ତାପରେ ଗୋପାଳ କହୁଛି, ହଁ, ହେଉଅଛି, ଅବିରତ ନୁହେଁ। ହଁ, ହେଉଅଛି, ଅବିରତ ନୁହେଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes, it has been, but not continuously. Yes, it has been, but not continuously. ତାପରେ ଶ୍ୟାମ କହୁଛି, ବହୁତ ସମୟରୁ ପାଣି ଗରମ ହେଉଛି କି? ବହୁତ ସମୟରୁ ପାଣି ଗରମ ହେଉଛି କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Has the water been boiling for long? Has the water been boiling for long? ତାପରେ ଗୋପାଳ କହୁଛି, ନାହିଁ, ବର୍ତ୍ତମାନ କିଛି ସମୟରୁ ଗରମ ହେଉଛି। ନାହିଁ, ବର୍ତ୍ତମାନ କିଛି ସମୟରୁ ଗରମ ହେଉଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, it has been boiling only for a little time. No, it has been boiling only for a little time. ଆମେ ଏହି ଘରେ 10 ବର୍ଷ ହେଲା ରହି ଆସୁଛୁ। ଆମେ ଏହି ଘରେ 10 ବର୍ଷ ହେଲା ରହି ଆସୁଛୁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, We have been living in this house for 10 years. We have been living in this house for 10 years. ତାପରେ ଏଇ ବାକ୍ୟରେ ଅଛି ଯେ ସେ ଗତ ଜାନୁଆରୀରୁ ଗୋଟିଏ ନୂଆ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। ସେ ଗତ ଜାନୁଆରୀରୁ ଗୋଟିଏ ନୂଆ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, He has been working on a new project since January. He has been working on a new project since January. ତ ଫ୍ରେଣ୍ଡସ୍, କ୍ଲାସ୍କୁ ଆଜି ଏତିକିରେ ରଖିବା। ଯଦି କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Stay home, stay safe, have a nice day. Thank you so much. Bye bye, love you.